ମୁଁ ଆସିଛି ଏବେ ଶାଢ଼ୀ କିଣିବାକୁ ରଜ ପାଇଁ, ମାଆଙ୍କ ପାଇଁ ଆଉ ଇଲା ଦିଦିଙ୍କ ପାଇଁ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ବାପା ଆମର ଟିଭି ଲଗେଇଛନ୍ତି, ତ କପିରାଇଟ୍ ଇସ୍ୟୁ ହେବ, ନଏଜ୍ ଆସୁଛି, ସେଥିପାଇଁ ମୁଁ ଆପଣଙ୍କୁ ଆଜି ଖାଲି ଠାର ଠାରରେ ମୁଁ ଆପଣଙ୍କ ସହିତ କନଭରସେସନ୍ କରିବି। ତ ମୁଁ ନା ଏଇଠି ସକାଳୁ ସକାଳୁ ପୂଜାପୂଜି ସାରି ଏଇଠି ଆସିଗଲି କିଚେନ୍କୁ। ସେ କିଚେନ୍ରେ ଆମର ବନାବ ଫାର୍ଷ୍ଟ ଆମର ଚା, ଆଉ ଚା ସହିତ ମୁଁ ଟିକେ ଆମର ଚକୋଲେଟ୍ ବ୍ରେଡ଼୍ ବନଉ ଦେଉଥିଲି। କାହିଁକି କହିଲେ ବ୍ରେଡ଼୍ ତ ଅଛି, ଆଉ ଆଟଲିଷ୍ଟ ଚା ସହିତ ଟିକେ ବ୍ରେଡ଼୍ ଖାଇଲେ ଭଲ। କାହିଁକି ବାପା ଆମର ସକାଳୁ ବିଲକୁଲ ଖାଇବାକୁ ପସନ୍ଦ କରନ୍ତିନି, ତ ସେ ବହୁତ ଲେଟ୍ରେ ଖାଆନ୍ତି। ତ ମୁଁ ଚାହେଁକି ସକାଳୁ ସକାଳୁ ଆଟଲିଷ୍ଟ ଚା ସହିତ କିଛି ଦେଇଦେଲେ ଆଉ ଘଣ୍ଟାଟେ 2 ଘଣ୍ଟା ପରେ ସେ ଖାଇବେ। ନହେଲେ ଉଠୁଛନ୍ତି ସକାଳୁ 5:30ରେ, ପୁରା ବୁଲି ବୁଲି ୱାକ୍ କରିକି ଆସୁଛନ୍ତି ଆଉ କହୁଛନ୍ତି କିଛି ଖାଇବିନି, ଖାଲି ଚା ପିଇବି। ତ ସେଥିପାଇଁ ମୁଁ କହିଲି ଆଟଲିଷ୍ଟ ଟିକେ ବ୍ରେଡ଼୍ ଦେଇଦେଲେ ପେଟରେ ଟିକେ କ'ଣ ଥିଲା ଭଳିଆ ଲାଗିବ, ତାପରେ ଟିକେ ବ୍ରେକଫାଷ୍ଟ ଲେଟ୍ ହେଲେ ବି ଚଳିବ। ତ ସେଥିପାଇଁ ମୁଁ ଏଇଠି ବାପାଙ୍କ ପାଇଁ ଟିକେ ଚକୋଲେଟ୍ ବ୍ରେଡ଼୍ ଆଉ ଏଇଠି ଚା ବନେଇଦେଲି। ସମସ୍ତେ ଆମର ବ୍ରେକଫାଷ୍ଟରେ ଏଇଟା ହିଁ ଖାଇଲେ। ବ୍ରେକଫାଷ୍ଟରେ ତ ନୁହଁ, ମାନେ ସକାଳୁ ସକାଳୁ ଆମର ମର୍ଣ୍ଣିଂ ଟି ସହିତ ସମସ୍ତେ ବ୍ରେଡ଼୍ ହିଁ ଖାଇଲେ। ତ ବାପା ଆମର ନ୍ୟୁଜ୍ ଅନେଇକି ବସିଛନ୍ତି ହେଲା। ତାର ଦେଖନ୍ତୁ ଟିଭିଟା ଲାଗିଛି, ଆଉ କ'ଣ ନା କ'ଣ ବାପା, ମାନେ ବାପାଙ୍କର କଣ୍ଟିନ୍ୟୁସ୍ ଟିଭି ଆମର ଲାଗିଥିବ, କ'ଣ ନା କ'ଣ ବାପା ଦେଖୁଥିବେ ଆମର ହେଲା। ତ ମୁଁ ସେୟା କହିଲି, ମୋତେ ବି ଟିକେ ମାନେ ଗୋଡ଼ ଫୋଡ଼ ଥକିଗଲିଣି, ମୁଁ ବି ଟିକେ ବସିକି ଆମର ଚା ପିଇଦେଲି। ଚା ପିଇଲା ପରେ ବ୍ରେକଫାଷ୍ଟ ଷ୍ଟାର୍ଟ କରିବି ବୋଲି ଭାବିଲି। ସେଥିପାଇଁ ଆଜି ସକାଳୁ ସକାଳୁ ମୁଁ 7ଟାରୁ ଆଜି ଗାଧେଇ ପାଧେଇକି ପୂଜା ସାରି ଦେଇଛି, ନହେଲେ ମୋତେ ଲାଗୁଥିଲା ନହେଲେ ଲେଟ୍ ହେଇଯାଉଛି। ତ ମୁଁ ବି ସେଥିପାଇଁ ଟିକେ ଚା ପିଇକି ଟିଭିଟାକୁ ଅନେଇ ଅନେଇକି ବସିଲି। ସେଠି ଆମର ଚା ପିଆ ପିଇ ସରିଲା ପରେ ଆଉ କ'ଣ କଲି, ମୁଁ ଏଇଠି ଆମର ଇଡ଼ଲି ଟିକେ ବସେଇଦେଲି। ଗ୍ଲାସ୍ ଇଡ଼ଲି, କଟୋରୀ ଇଡ଼ଲି, ଗୋଟେ ମାନେ ନଡ଼ିଆ ପୁର ଦେଇକି ଆଉ ଗୋଟେ ପ୍ଲେନ୍ ବାଲା ଇଡ଼ଲି ବନେଇଦେଲି। ଓ ଆଉ ଟିକେ ଲାଇଟ୍ ଲଗେଇଦେବି।
ହେଲା।
ଚେଞ୍ଜ ହେଇଛି, ବର୍ଷ ପରେ ଆମେ ଦେଖାଯାଉଛି ବୋଧେ।
ବର୍ଷେ ପରେ।
ହଁ।
ବର୍ଷେ ପରେ କି?
ହଁ।
ହଁ।
ଏଟା ଚେଞ୍ଜ କଲ ଏଟା କାହିଁକି ଏମିତି ଥିଲା?
ଏମିତି କରିଦେଲୁ ଆଉ ସ୍ପେସ୍ ପାଇଁ। ଆଉ
ଏଇଟା କ'ଣ?
ଇଲାକେ ମାମୁଁ ଟିକେ ଯାଅ।
ଖାଇବ, ଖାଉ, ଶୋଇଥାଅ। କଣଟା ଗେଷ୍ଟ ଆସିଲା ଭଳିଆ ଖାଇବ। ଗେଷ୍ଟ ଆସିଲା ଭଳିଆ ଖାଇବ।
କିଏ?
ଇଲାକେ।
ଓଇ, ମାମୁକୁ ମୁଣ୍ଡିଆ ମାରିଲୁ କଣ ପାଇଁ?
ନା, ମୁଣ୍ଡ ମାରିବ।
ହଁ, ମତେ ମୁଣ୍ଡିଆ ମାର, ମତେ କାଇଁ ମୁଣ୍ଡିଆ ମାରୁନ ହେଁ?
କହୁଛି।
ಮಾಡ್ಕೊಬಿಟ್ಟು ಮಾಡೋಣ ಅಂತ ಹೇಳ್ಬಿಟ್ಟು.
ಹಿಂಗೆ ಹೋದೆ ನಾನು. ಹೆಂಗೆ ಹೇಳು, ನಮ್ಮ ಹುಡುಗಂದು ಮನೆ ಶಿಫ್ಟ್ ಮಾಡ್ಬಿಟ್ಟು.
ତ ମୁଁ ଆସିଛି ଏବେ ଶାଢ଼ୀ କିଣିବାକୁ ରଜ ପାଇଁ, ମାଆଙ୍କ ପାଇଁ ଆଉ ଇଲା ଦିଦିଙ୍କ ପାଇଁ ଶାଢ଼ୀ ଅଛି। ଆକ୍ଚୁଆଲି ମାନେ ବାଙ୍ଗାଲୋରରେ ସେଦିନ ଏତେ ବର୍ଷା ହେଇଥିଲା, ଯେଉଁଟାକି ଇଲା ଦିଦି ଆଙ୍ଗେ ଯାଇଥିଲେ କମର୍ସିଆଲ ଷ୍ଟ୍ରିଟ୍, ଆମେ ଆସିଗଲୁ ଏଠି ୟେଲହଙ୍କାରେ ଟିକେ ମାର୍କେଟିଂ କରିବା ପାଇଁ। କିନ୍ତୁ ଶକ୍ତିଙ୍କର ମିଟିଂ ବଗେରା ଥିଲା, ଆସିଲା ବେଳକୁ 8:30 ହେଇଯାଇଥିଲା। ତ ଏମାନଙ୍କର ନା କ୍ଲୋଜିଂ ଟାଇମ୍ ହେଇଥିଲା, ଆଉ ବେଶୀ ଶାଢ଼ୀ ଦେଖିବାକୁ ସେମାନେ ଇଣ୍ଟରେଷ୍ଟ ଦେଉନଥିଲେ, କାହିଁକି ଯେ 9ଟାରେ କ୍ଲୋଜ୍ ହେଇଯିବ, ଆଉ ମାତ୍ର 10 ମିନିଟ୍ ଥିଲା। ମୁଁ ଜଷ୍ଟ ଅଳ୍ପ ଅଳ୍ପ ଟିକେ ଦେଖିଲି, ମୋତେ କିଛି ଭଲ ବି ଲାଗିଲାନି। ପୁରା ଆମର ପୁରା ମାନେ ସାଉଥ୍ ଷ୍ଟାଇଲ୍, ମାନେ କର୍ଣ୍ଣାଟକା ଷ୍ଟାଇଲ୍ର ଶାଢ଼ୀ ଯାକ ଥିଲା। ମୋତେ ଏତେ ମାନେ ଲାଗିଲାନି କି ମୁଁ ଏଠୁ କିଣିବି। ଆଉ ତରତରରେ ମୁଁ ଶାଢ଼ୀ କିଣିବାକୁ ମୁଁ ଆସିନଥିଲି। ମୋତେ ଟିକେ ରିଲାକ୍ସ ହେଇକି ଦେଖିବି, ମାଆଙ୍କୁ ଯେଉଁଟା ଭଲ ଲାଗିବ, ମାଆଙ୍କ ଏଜ୍ ହିସାବରେ ମାଆ ଯେମିତି ପିନ୍ଧିବେ, ଏମିତି ଦେଖିକି ମୁଁ କିଣିବି ବୋଲି ମୁଁ ସେଥିପାଇଁ ଆଉ ତରତର ହେଇକି ଶାଢ଼ୀ ମୁଁ ଆଉ ଏଇଠି କିଣିପାରିଲିନି। ମୁଁ ଶାଢ଼ୀ ତ କିଣିପାରିଲିନି, ଶାଢ଼ୀ କ୍ଲୋଜିଂ ଟାଇମ୍ ହେଇଗଲା। ତ ମାଆଙ୍କ ପାଇଁ ନେବା ପାଇଁ ଆସିଛି ଗ୍ଲାସ୍, ତମ୍ବା ଗ୍ଲାସ୍। ଆମ ଘରେ 2ଟା ତମ୍ବା ଗ୍ଲାସ୍ ଅଛି। ମୋ ମାଆଙ୍କୁ ବହୁତ ଇଚ୍ଛା ହେଲା କି ମୋ ପାଇଁ 2ଟା ତମ୍ବା ଗ୍ଲାସ୍ ନେଇ ଆସିବୁ, କିଛି ଆଣିକି ନ ଆଣି କିନ୍ତୁ ତମ୍ବା ଗ୍ଲାସ୍ ନେଇକି ଆସିବୁ ହେଲା। ତ ସେଇଟା ହିଁ ଖୋଜୁଛି। ଆଚ୍ଛା। और थोड़ा ମାନେ ସଲିଡ୍ ବାଲା।
ତ ଏଇଠି ମିଳିଗଲା ମାଆଙ୍କ ପାଇଁ ଆମର ଗ୍ଲାସ୍, ଦୁଇଟା ଗ୍ଲାସ୍, ବାପାଙ୍କର ଗୋଟେ, ମାଆଙ୍କର ଗୋଟେ। ମାନେ ଆଜିକାଲି ଆସିଲାଣି ଏମିତି ଷ୍ଟିଲ୍ ବାହାରେ ଥିବ, କପର ଭିତରେ ଥିବ, ଯେଉଁଟାକି କ୍ଲିନ୍ କଲେ ଏଇଟା ବାହାରେ ଭଲ କ୍ଲିନ୍ ଦେଖାଯିବ। ନହେଲେ ଯେଉଁ ଜାଣିନାହାନ୍ତି, କପର ବାହାରେ ଏତେ କଳା କଳା ଦେଖାଯାଏ। ତ ସେଥିପାଇଁ ଏମାନେ ଷ୍ଟିଲ୍ ରଖିଛନ୍ତି ବାହାରେ, କପର ରଖିଛନ୍ତି ଭିତରେ। 10ଟା ବାଜିଲାଣି। ଆକ୍ଚୁଆଲି ଶକ୍ତିଙ୍କୁ ଲାଗୁଥିଲା ଭୋକ। ବାପା, ମା, ଇଲା ଦିଦି ସବୁ କମର୍ସିଆଲ ଷ୍ଟ୍ରିଟ୍ରୁ ରିଟର୍ନ ହେବା ପାଇଁ ତାଙ୍କୁ ଆହୁରି ହାଫ୍ ଆନ୍ ଆୱାର ଲାଗୁଥିଲା। ଇଏ କହିଲେ, ମୁଁ ଆଉ ଉପାୟ ଭୋକରେ ରହିପାରିବିନି, ମୋତେ ଗୋଟେ କିଛି ଖାଇବାର ଅଛି। ତ ସେଇଠି ହିଁ ଆମର ଅଲ୍ ମାର୍ଟ ସାଇଡ଼୍ରେ ଟିକେ ମୋମୋ ମିଳେ। ଶକ୍ତିଙ୍କୁ ଫ୍ରାଇଡ଼୍ ମୋମୋ ବହୁତ ପସନ୍ଦ, ସିଝା ବାଲା ମୋମୋ ପସନ୍ଦ ନାହିଁ। ତ ସେୟା କହିଲେ, ମୁଁ ମୋମୋ ଖାଇବି, ଖାଇସାରେ ତାପରେ ମୋତେ ଆଉ କିଛି କହିବ, ନହେଲେ ମୁଁ ଗାଡ଼ି ଚଲେଇକି ନେଇକି ଯିବିନି। ତ ଶକ୍ତି ସେଇଠି ମୋମୋ ଖାଉଥିଲେ ଆଉ ଟିକେ ଗୁପଚୁପ ଆଡ଼କୁ ବି ଅନଉଥିଲେ। ତାଙ୍କୁ ଗୁପଚୁପ ବି ଖାଇବାକୁ ମନ ଥିଲା। ମୁଁ କହିଲି, ନାଇଁ ନାଇଁ, ମାଇଗ୍ରେନ୍ ବଗେରା ହେବ, ଖାଲି ମୋମୋ ଖାଇକି ଚାଲ ଯିବା ଆମେ। କୁହ, ମୋତେ କୁହ, ହ୍ୱାଇଟ୍ ବାଲା ବେଶୀ ଦିଅ। ବହୁତ ଗରମ। ବଢ଼ିଆ ମୋମୋ ହେଇଛି ନା, ବଢ଼ିଆ ହେଇଛି ନା। ବହୁତ ଦିନ ପରେ ଗୋଟେ ବଢ଼ିଆ ମୋମୋ ଖାଇଲି ନା। ତ ଆମ ଘର ପାଖରେ ଗୋଟେ ନ୍ୟୁ ନ୍ୟୁ ରେଷ୍ଟୁରାଣ୍ଟ ଖୋଲିଛି, ସେଇଟା ହେଉଛି କ୍ରିଷ୍ଣା କ୍ୟାଫେ। ଆଉ ଏଇଠି ଆମେ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଡିନର୍ କରିବାକୁ ଆସିଥିଲୁ। ତ ଲାଷ୍ଟ ଟାଇମ୍ ଯେଉଁ ଡିନର୍ କରିଥିଲୁ, ସେଇଠି ବାପାଙ୍କୁ ବହୁତ ଭଲ ଲାଗିଥିଲା ସେ ଖାଇବା ହେଲା। ତ ସେଥିପାଇଁ ଆମେ ଆଉ ଥରେ ଆଜିର ଡିନର୍ ପାଇଁ ଆସିଛୁ ସେଇ ଆଇଟମ୍ ନେବା ପାଇଁ, ସେମ୍ ଜିନିଷ। ବାପା ଏତେ ଖୁସି ହେଇଥିଲେ, ଆମର କ'ଣ ବଟର କୁଲଚା ଆଉ କ'ଣ କାଜୁ ପନିର ମସଲା ଖାଇକି। ତ ସେଇଟା ଆମେ ନେବା ପାଇଁ ଆସିଛୁ।
କାଜୁ ପନିର ମସଲା।
କାଜୁ ପନିର ମସଲା ତ କହିଛୁ ତ ସ୍ପାଇସି କରିବେନି ବୋଲି।
କାଜୁ ପନିର ପଡ଼ୁଛି ମାନେ ସ୍ପାଇସି ହବନି।
ଏଇଟା କ'ଣଟା ବାବୁ ପାଇଁ? ବଡ଼ ଲାଗୁନି? ବାବୁ ତ କେତେ ପତଲାଟେ।
ନାଇଁ, ହେଇଯିବ ତାକୁ।
ହେଇଯିବ।
ରିଲୁ ହାଇଟ୍ ହେଲାଣି ସେ।
ଲମ୍ବା ହେଇଗଲା ବାବୁ।
ତାପରେ ନେକ୍ସଟ।
ଏଇଟା ବାପା ପାଇଁ କିଣିଦେଲା ଯେ ମୁଇଁ ଲୁଲୁକୁ ଦେଇଦେବା ହେଲେ ବୋଇଲାରୁ।
ନାଇଁ, ମୋ ସିମ୍ପଲ, ମତେ ସିମ୍ପଲ ଦରକାର ମୁଁ।
ଏଇଟା ବନିୟନ ଭଳିଆ ଦେଖାଯାଉଛି।
ଟି ସାର୍ଟ।
ଟି ସାର୍ଟ ଭଳିଆ ଦିଶୁନି, ଭିତରେ ଗଞ୍ଜି ଭଳିଆ ଦିଶୁଛି।
ଦେ, ମୁଁ ପିନ୍ଧିବି ଦେ।
ନାଇଁ, ଏବେ ପିନ୍ଧିନ।
ଏଇଟା ସୁବୁଲର କ'ଣଟା? ଜୁତି।
ନାଇଁ, ମୁଁ କଲର କିନ୍ତୁ ଭଲ ଦିଶୁଛି।
ଆଉ?
ମତେ ଇଣ୍ଡିଆ ଭଲ ଲାଗେ।
ଆଉ ତ କିଛି କିଣିନି।
ଆଉ କିଛି କିଣିନ?
ନାଇଁ।
ମାତ୍ର ଏତିକି?
ଆଉ ସେ ମୁଁ ଉଠେଇ ଦୁପଟ୍ଟା ଗୋଟେ ବ୍ଲାକ୍ ଦୁପଟ୍ଟା ଆଣିନଥିଲି।
ସୁବୁଲ, ଗୋଟେ ଗୀତ ଗାଇଦିଅ, ଓଢ଼ିନି ଓଢ଼ିକି ନାଚୁ। ଆରେ, ଆସୁନି କ'ଣ? ମିରର ଦେଖିଲେ ଖାଲି ଡ୍ୟାନ୍ସ କଲେ ହବ କି? ମତେ ଦେଖିକି ଡ୍ୟାନ୍ସ କର, କ୍ୟାମେରାକୁ କର। ମୁଁ ମ୍ୟୁଜିକ୍ ଗୀତ ଗାଇଦେବି ହେଲା।
ଦେଖେ, ଦେଖେଇ ଦେ କାଇଁ ସେଟା।
କଣଟା?
ସେଟା କୋଉଟା କିଣିଲୁ?
କ'ଣ ଦେଖିଆ, ଏଇଟା ଗୋଟେ ପ୍ରପ୍ ମିଳିଲା ତୁମକୁ, ଇମିଡ଼ିଏଟ୍ କିଛି ନା କିଛି ଷ୍ଟେପ୍ସ କରିବାକୁ ପଡ଼ିବ।
ଆକ୍ଟିଂ କରେ।
କ'ଣ ମ୍ୟୁଜିକ୍ ବଜେଇବି କି? ଲେଲା ଲେଲା।
ସେଟା ଏଇଠିକି ଟିକେ କ'ଣ କିଣିଲୁ?
ସେମାନେ ପାପ ଗଲେ ଏତେ ଦୂର କମର୍ସିଆଲ ଷ୍ଟ୍ରିଟ୍, କିନ୍ତୁ ସପିଂ କରିପାରିଲେନି, କାହିଁକି ଯେ ଏତେ ବର୍ଷା ହେଲା, ସେମାନେ ଗୋଟେ ଜାଗାରେ ଛିଡ଼ା ହେଇକି ରହିବାକୁ ପଡ଼ିଲା। ତ ସପିଂ କରିପାରିଲେନି, ଅଳ୍ପ ବହୁତ କିଛି ସପିଂ କରିକି ଆସିଲେ। ଦେଖାଯାଉ ନେକ୍ସଟ କେବେ ପ୍ଲାନ୍ ହେଲେ ଯଦି ହେବ କିଛି ସପିଂ କରିପାରିବେ। ତାପରେ ମୁଁ ତ ମାନେ ଲାଷ୍ଟ ଡେ ସପିଂ କରିପାରିନଥିଲି, ଆଉ ତା ମଝିରେ ବି କିଛି ଭିଡ଼ିଓ ବି କରିପାରିଲିନି। ମୁଁ ଡାଇରେକ୍ଟ ଆପଣଙ୍କୁ ସପିଂ ଭିଡ଼ିଓ ଦେଖାଉଛି, କାହିଁକି କହିଲେ ମୁଁ ମାନେ ଟିକେ ଟାଇମ୍ ପାଇଲା ବେଳକୁ ମୁଁ ଟିକେ ପଳେଇ ଆସିଲି ସପିଂ କରିବା ପାଇଁ, ମା ଆଉ ଇଲା ଦିଦିଙ୍କ ପାଇଁ ଶାଢ଼ୀ କିଣିବାକୁ, କାରଣ ଟାଇମ୍ ବିଲକୁଲ ନାହିଁ। ଆମେ ଟିକେ ବାହାରକୁ ଯିବୁ ତ ରଜ ଦିନ ଫେରିବୁ, ତ ରଜ ଦିନ ନୂଆ ଥିଲେ ତ ଯାହା ହେଲେ ବି ମାନେ ଘରକୁ ଆସୁଛନ୍ତି, ନୂଆ ମାନେ ଫେଷ୍ଟିଭାଲ୍ ଅଛି, ତ ଆମ ଆଡ଼ୁ କିଛି କିଣିକି ରଖିଲେ ମୋତେ ଭଲ ଲାଗିବ, ଖାଲି ଖାଲିଟାରୁ ଭଲ ଲାଗିବନି। ତ ସେଥିପାଇଁ ନା ମୁଁ ଆସିକି ଏଇଠି ସେ ଦୁଇ ଜଣଙ୍କର ପାଇଁ ଶାଢ଼ୀ ଟିକେ ଦେଖାଦେଖି କରିଦେଉଥିଲି। ତ ଫାଇନାଲି ସମସ୍ତଙ୍କର ସପିଂ ହେଇଗଲା, ସମସ୍ତଙ୍କ ପାଇଁ ସପିଂ ହେଇଗଲା, ବଟ୍ ରିଲୁଙ୍କ ପାଇଁ ହେଇନି କି ବବଲୁଙ୍କ ପାଇଁ ହେଇନି କି ମୋ ପାଇଁ ହେଇନି। ମୋ ପାଇଁ ଇଲା ଦିଦି ଖଣ୍ଡେ ଶାଢ଼ୀ ଆଣିଛନ୍ତି। ଷ୍ଟିଲ୍ ମୁଁ ରଜରେ ମୋ ପାଇଁ କିଛି କିଣେ, ବଟ୍ ଏବେ ମୋତେ ଏପର୍ଯ୍ୟନ୍ତ ଟାଇମ୍ ହେଇନି ଆଉ ମୋତେ ଲାଗୁନି ଟାଇମ୍ ହେବ କି ମୁଁ ଆଉ କିଣିପାରିବି।
ତ ଆକ୍ଚୁଆଲି ମୁଁ ଜାଣିଥିବେ, ମୁଁ ପ୍ରତିବର୍ଷରେ ରଜରେ ତିନିଟା ଶାଢ଼ୀ କିନ୍ତୁ ନୂଆ ପିନ୍ଧେ ହେଲା। ଏଥରକ କରିପାରିନି, ଟାଇମ୍ ହେଉନି। ଏଇଟା ହେଉଛି ଶାଢ଼ୀ, ମୁଁ ଆପଣମାନଙ୍କୁ ଦେଖେଇଥିବି ଭିଡ଼ିଓରେ, ଆପଣ ଜାଣିପାରିଥିବେ। ଏଇ ଶାଢ଼ୀ ମୋ ମାଆଙ୍କ ପାଇଁ ନେଇକି ଆସିଛି। ମୋତେ ଏଇ ଶାଢ଼ୀ ଆକ୍ଚୁଆଲି ଏତେ ଭଲ ଲାଗିଲା, ମା ପିନ୍ଧିବେ ରଜରେ ଭାବୁଛି, ମା ପିନ୍ଧିବେ ଯଦି ବ୍ଲାଉଜ୍ ମ୍ୟାଚ୍ ହେଇଗଲା। ଏ ଦେଖନ୍ତୁ ହେଲା, ମୋତେ ଏଇ ଶାଢ଼ୀ ଏତେ ଲାଇଟ୍ ୱେଟ୍ ଲାଗିଲା। ଆଉ ମାଆଙ୍କ ଏଜ୍ ହିସାବରେ ନା, ମା ଟିକେ ଲାଇଟ୍ ୱେଟ୍ ଶାଢ଼ୀ ପିନ୍ଧିଲେ ତାଙ୍କୁ ଭଲ। ଜରି ବର୍ଡ଼ର ଅଛି, ବଟ୍ ଶାଢ଼ୀ ବହୁତ ଲାଇଟ୍ ୱେଟ୍। ତ ମୋତେ ଏଇଟା ଭଲ ଲାଗିଲା ମାଆଙ୍କ ପାଇଁ, ମୁଁ ଏଇ ଶାଢ଼ୀଟା ମାଆଙ୍କ ପାଇଁ ନେଇକି ଆସିଛି। ଆକ୍ଚୁଆଲି ମାଆଙ୍କୁ ମୋ ସିଲେକ୍ସନ୍ ଯାକ ଭଲ ଲାଗେ ଶାଢ଼ୀ ଯାକ ହେଲା। ଆଉ ମୁଁ ଟିକେ ବେଶୀ ଜରି ଜରି, ବେଶୀ ମାନେ ହେଭି ହେଭି ଶାଢ଼ୀ କିଣେନି, ହାଲକା ଫୁଲକା କିଣେ, ବଟ୍ କ୍ଲାସି ଥାଏ। ତ ମାଆଙ୍କୁ ସେଇଟା ଟିକେ ଭଲ ଲାଗେ ସେ ଶାଢ଼ୀ। ଆଉ ଏଇଟା ହେଉଛି ଇଲା ଦିଦିଙ୍କ ପାଇଁ। ଏଇଟା ବି ନୂଆ ଆସିଛି, ଯେଉଁଟାକି ହାଫ୍ ବର୍ଡ଼ର, ମାନେ ଆପଣଙ୍କର ପାଦ ପାଖରୁ ଟିକେ ଆଣ୍ଠୁ ପାଖ ପର୍ଯ୍ୟନ୍ତ ବର୍ଡ଼ର ଥିବ, ତାଠୁ ଟିକେ କମ୍ ଥିବ। ହାଫ୍ ବର୍ଡ଼ର ନୂଆ ଶାଢ଼ୀ ଗୋଟେ ଏଇଟା ଆସିଛି ଏବେ ମାର୍କେଟରେ। ଏଇଟା ଇଲା ଦିଦିଙ୍କ ପାଇଁ ନେଇକି ଆସିଛି। ଯେହେତୁ ସେ ଲମ୍ବା ଅଛନ୍ତି ନା, ତ ଲମ୍ବା ହିସାବରେ ନା ଏଇ ଯେଉଁ ବର୍ଡ଼ର ଟିକେ ଚଉଡ଼ା ଅଛି, ତାଙ୍କୁ ବହୁତ ଭଲ ଲାଗିବ। ତ ସେଇ ଥଟ୍ରେ ମୁଁ ତାଙ୍କ ପାଇଁ ଶାଢ଼ୀ ନେଇକି ଆସିଛି। ଏଥିରେ ତ ରେଡ଼୍ କଲର୍ ବ୍ଲାଉଜ୍ ହେଲେ ବି ପିନ୍ଧି ହେଇଯିବ ଆଉ ସହିତ କଣ୍ଟ୍ରାଷ୍ଟରେ, କିନ୍ତୁ ମାଆଙ୍କର ଟିକେ ଡାଉଟ୍। ବଟ୍ ଇଲା ଦିଦି ମୋ ପାଇଁ କ'ଣ ଆଣିଛନ୍ତି ଜାଣିଛନ୍ତି? ଆକ୍ଚୁଆଲି ଇଲା ଦିଦି ନା ଆମ ମାଆଙ୍କ ପାଇଁ, ମୋ ପାଇଁ ଆଉ ତାଙ୍କ ପାଇଁ, ତିନି ଜଣଙ୍କ ପାଇଁ ଏକା ଟାଇପ୍ର ଶାଢ଼ୀ ଆଣିଛନ୍ତି, ଖାଲି କଲର୍ ଅଲଗା। ତ ଆମେ ପ୍ଲାନ୍ କରୁଛୁ ରଜରେ ତିନି ଜଣ ସେମ୍ ଶାଢ଼ୀ ପିନ୍ଧିବୁ। ଆଉ ମୁଁ ସେ ଶାଢ଼ୀଟା ଆପଣଙ୍କୁ ଦେଖେଇବି, ରୁହନ୍ତୁ। ମୁଁ ଇଲା ଦିଦିଙ୍କୁ କହିଥିଲି ସମ୍ବଲପୁରରୁ ମୋ ପାଇଁ କ'ଣ ନେଇକି ଆସିବା ପାଇଁ, କହିଲ ପଶାପଲି କପଡ଼ା। ତ ଆକୁ ନେଇକି କିଛି ଅଲଗା ପ୍ଲାନ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ମୋ ପାଇଁ ନେଇକି ଆସିଛନ୍ତି ହେଲା। ମୋତେ ଗୋଟେ ରେଡ଼୍ ଆଉ ବ୍ଲାକ୍ କଲର୍ କମ୍ବିନେସନ୍ର ଗୋଟେ ଆଟ୍ରାକ୍ସନ୍ ଏମିତି ଥାଏ, ଆଖିଟା ଏମିତି ଲାଖିଯାଏ ହେଲା। ଏଇଟା ହେଉଛି ଖାଲି ପଶାପଲି କପଡ଼ା। ଆଉ ଗୋଟେ ଶାଢ଼ୀ ଆଣିଛନ୍ତି ଏଇଟା, ମାନେ କ'ଣ କହିଲ, ତିନିଟା କଲର୍ ଆସିଥିଲା, ଗୋଟେ ୟେଲୋ ରେଡ଼୍, ଆଉ ଗୋଟେ ବ୍ଲୁ ରେଡ଼୍, ଆଉ ହେଉଛି ଗୋଟେ ବ୍ଲାକ୍ ରେଡ଼୍। ତ ମୋ ପାଖରେ ଏମିତି ସମ୍ବଲପୁରୀ ଡିଜାଇନର ବ୍ଲାକ୍ ରେଡ଼୍ କଲର୍ ଶାଢ଼ୀ ନାହିଁ, ତ ମୁଁ ସେଇଆ କହିଲି ବ୍ଲୁ ରେଡ଼୍ ମୋ ପାଖରେ ଅଛି ଆଉ ୟେଲୋ ରେଡ଼୍ ବି ଅଛି, ତ ଏଇ ବ୍ଲାକ୍ ରେଡ଼୍ ଶାଢ଼ୀ ମୁଁ ବାଛିଲି ହେଲା। ଏଇଟା ହେଉଛି କ'ଣ କହିଲେ ପାପା ସିଲ୍କ ନୁହଁ, ପାପା ସିଲ୍କ ତ ବହୁତ ଟ୍ରେଣ୍ଡରେ ଚାଲିଛି, ଆପଣମାନେ ଜାଣିଥିବେ। ପାପା ସିଲ୍କ ନୁହଁ, ମୋତେ ପାପା ସିଲ୍କ ଏତେ ପସନ୍ଦ ବି ନୁହଁ ଶାଢ଼ୀ। ଏଇଟା ହେଉଛି ପାପା କଟନ୍ ହେଲା, ସାଉଥ୍ କଟନ୍। ଏଇଟା ଏବେ ନୂଆ ଆସିଛି। ଇଲା ଦିଦି କହିଲେ ମୁଁ ତ ପୁରା ମାନେ ବୁଣାଳିଠୁ ଧରିକି ଏଇଟା ଆସିଛି। ତ ଏଇଟା ଏବେ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ ଯେଉଁ ଅନଲାଇନ୍ରେ ଶାଢ଼ୀ ସେଲ୍ ଚାଲିଛି, ଏବେ ପର୍ଯ୍ୟନ୍ତ ପାପା କଟନ୍, ମାନେ ପାପା କଟନ୍ ତ ନୁହଁ, ହଁ ପାପା କଟନ୍ ଶାଢ଼ୀ ଏପର୍ଯ୍ୟନ୍ତ ଆସିନି, ମାନେ ତାଙ୍କ କହିବା ଅନୁସାରେ, ମୁଁ ଜାଣିନି ଆକ୍ଚୁଆଲି, ନୋ ଆଇଡ଼ିଆ। ବଟ୍ ଏଇ ଶାଢ଼ୀଟା ନା ମାନେ ହାତରେ ଆଉ ନା ସେ ସିଲ୍କ ପ୍ୟାଟର୍ନ ଲାଗୁନି, ଏଇଟା ମାନେ ବସିକି ରହିବା, ଦେହକୁ ଆରାମ ଲାଗିବ, ମାନେ ଭଲ ଶାଢ଼ୀଟା। ଆଉ ବାସ୍ ସେତିକି, ଆଉ ଦୁଇଟା ଶାଢ଼ୀ ହେଇନି ମୋର ନୂଆ ଶାଢ଼ୀ। ତ ଏତିକି ହେଉଛି ଆମର ରଜ ସପିଂ ହେଲା। ସମସ୍ତଙ୍କର ଲୁଗା, ରଜ କାହାର ପୁଅମାନଙ୍କର ରଜ ନୁହଁ, ରଜ ହେଉଛି ଝିଅମାନଙ୍କର, ତ ଝିଅମାନେ ପିନ୍ଧିବା କଥା। ତଥାପି ବବଲୁଙ୍କ ପାଇଁ ଆଉ ରିଲୁଙ୍କ ପାଇଁ ଗୋଟେ ଟି ସାର୍ଟ ମୋତେ କିଣିବାର ଅଛି, ଟାଇମ୍ ତ ହେଉନି। ଆମେ ପୁଣି ନେକ୍ସଟ ଡେ ଆମେ ବାହାରିବୁ, କ'ଣ କହିଲେ ମୈସୁର ଉଟି 4 ଦିନର ଟ୍ରିପ୍ ଅଛି ସେଇଟା। ଏମିତି ଆଉ ଓହ ବହୁତ ମାନେ ଏବେ ସମସ୍ତେ ବାହାରକୁ ଯାଇଛନ୍ତି, ତ ମୁଁ ଟିକେ ବସିକି ଏଠି ଭିଡ଼ିଓ କରିଦେଲି, ନହେଲେ ବସିବାକୁ ଟାଇମ୍ ବିଲକୁଲ ହୁଏନି ହେଲା। ସନ୍ଧ୍ୟାବେଳକୁ ବସିବାକୁ ମୋତେ ଟାଇମ୍ ହୁଏ, ସକାଳ ବେଳେ ମୁଁ ଟିକେ ବସି ବ୍ୟସ୍ତ ଥାଏ, କାହିଁକି କହିଲ ଟିକେ ଏଡ଼ିଟିଂ ବଗେରାରେ ମୁଁ ଟିକେ ବ୍ୟସ୍ତ ହେଇଯାଏ, ତ ସେଇଥିପାଇଁ। ଆଉ ହଉ ଚାଲ, ବେଶୀ ସମୟ ମୁଁ ବସିପାରିବିନି, ନେକ୍ସଟ କାମ କରିବାର ଅଛି ମୋତେ। ତ ଆପଣମାନେ ତ ଦେଖିଲେ ରିଲୁ ଆସିଛନ୍ତି। ତ ରିଲୁ କ'ଣ କଲେ, ଲେଟ୍ ନାଇଟ୍ ଆମେ ମାନେ କମ୍ ସେ କମ୍ କ'ଣ କହିବି ରାତି 12:30 ବେଳକୁ ପ୍ଲାନ୍ କଲୁ କି ଚାଲ କମର୍ସିଆଲ୍ ଷ୍ଟ୍ରିଟ୍ ଯିବା। ଆଉ ସେଇଠି ଆମର ଯେଉଁ ମିଲ୍କି ବାର୍ ବୋଧେ, ହଁ ମିଲ୍କି ବାର୍ ଗୋଟେ ଇଏ ଅଛି, ମାନେ କ'ଣ କହିଲେ କେକ୍ ସପ୍ ଅଛି, ଯେଉଁଠିକି ରାତି 1 ପର୍ଯ୍ୟନ୍ତ ସପ୍ ଯାକ ଓପେନ୍ ଥାଏ, ଆଉ ତା'ର ବହୁତ ମାନେ ଆଇସ୍କ୍ରିମ୍ କେକ୍ ଯାକ ବହୁତ ଟେଷ୍ଟି। ଆଉ ଚାଲ ସଡ଼ନ୍ ପ୍ଲାନ୍ କଲୁ, ହଉ ଚାଲ ଯିବା ବୋଲି ଗାଡ଼ି ବାହାର କଲୁ। ବାପା ମା ଘରେ ଶୋଇଛନ୍ତି, ଆମେ ରାତି 12:15 ଆଡ଼କୁ ବାହାରି ଯାଇଛୁ। ଯେମିତି ହେଲେ ଆମକୁ ଗୋଟେ ଭିତରେ ନ ପହଞ୍ଚିଲେ ଦୋକାନଟା ବନ୍ଦ ହେଇଯିବ, ତ ସେଇଠି ଯାଇକି ତରତରରେ ପହଞ୍ଚିଗଲୁ। ତ ଆମେମାନେ ଆସିକି ପହଞ୍ଚିଲୁ ଏବେ MG road ହେଲା କେକ୍ ସପ୍କୁ, ଯେଉଁଟାକି ବହୁତ ପୁରୁଣା କେକ୍ ସପ୍। ଆଉ ସମସ୍ତେ ଆସୁଛନ୍ତି ତ ଲାଗିଲା ଚାଲ ଯିବା। ସମସ୍ତେ ଆସିଛୁ ଆମେ କେକ୍ ଖାଇବାକୁ। ରାତି 1 ହେଲାଣି, ଆର କ୍ଲୋଜିଂ ଟାଇମ୍ ଆକ୍ଚୁଆଲି 1। ରିଏଲି କହିବାକୁ ଗଲେ ଆର କେକ୍ ବହୁତ ଟେଷ୍ଟି। ଆଉ ଆପଣମାନେ କେଉଁମାନେ ସବୁ ଆସୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ଆସିନାହାନ୍ତି, ଟ୍ରାଏ କରନ୍ତୁ ଏଠି ଆସିବା ପାଇଁ, କାରଣ ଏଠିକାର ରେଡ୍ ଭେଲଭେଟ୍ କେକ୍ଟା ବହୁତ ଟେଷ୍ଟି। ଆଉ ଏଇଠି ସମସ୍ତେ ଦେଖନ୍ତୁ, ରାତିରେ ଲାଇଟ୍ ବି ଅଫ୍ ହେଇଗଲାଣି, ସବୁ ଆମର ଅର୍ଡ଼ର ଦେବା ଚାଲିଛି। ଆଉ ଏଇଠି ଦେଖନ୍ତୁ, ରେଡ୍ ଭେଲଭେଟ୍ କେକ୍ ହେଉଛି ସବୁଠୁ ବଢ଼ିଆ ଟେଷ୍ଟି, ମୋତେ ଭଲ ଲାଗିଲା। ଆଉ ଏଇଟା ହେଉଛି ଷ୍ଟ୍ରବେରୀ ଆଇସ୍କ୍ରିମ୍, ମାନେ strawberry cake with ice cream ଅଛି। ତ ଅନ୍ଧାରେ ଦେଖନ୍ତୁ, ଭାଇ ଭଉଣୀ ସବୁ ମିଶିକି ଏଇଠି ଆମର ଖାଇଲୁ। ଆଉ ଟିକେ ତାପରେ ନା ଆମେ ଟିକେ ୱାକ୍ କଲୁ। ଦେଖନ୍ତୁ, ମାନେ କେହି ନାହାନ୍ତି, ଅଳ୍ପ ଅଳ୍ପ ଲୋକ ଅଛନ୍ତି। ଯେହେତୁ ମାନେ କ'ଣ କହିଲେ, ଯଦି ଆମର ସଣ୍ଡେ ସାଟର୍ଡେ ଥାନ୍ତା, ଦେନ୍ ବହୁତ ରସ୍ ଥାନ୍ତା, ପୁରା ପବ୍ ବାର୍ ଫାର୍ ସବୁ ଓପେନ୍ ଥାନ୍ତା। ଯେହେତୁ ମାନେ ୱାର୍କିଂ ଡେ ଥିଲା ନା, ତ ସେଇଥିପାଇଁ ଏତେ ଲୋକ ନାହାନ୍ତି।
ଚଢ଼େଇ ଦେ ରେ, ସ୍କୁଟର ବାଲା ଚଢ଼େଇ ଦେ। ସେ ଗୋଟେ ଭୂତୁଣୀ ଭଳିଆ ଦେଖାଯାଉଛି, ଚଢ଼େଇ ଦେ।
ତ ଏଇଠି ଦେଖନ୍ତୁ, ମା ଝିଅ କରୁଛନ୍ତି ଫଟୋ ସେସନ୍ MG ରୋଡ଼ରେ। ଆମେ ସେମାନଙ୍କୁ ଅନେଇଛୁ। ଦେଖ, ରିଲୁ ଫଟୋଗ୍ରାଫର। ତ ଏଇ ଯେଉଁ ରାତି ଅଧରେ, ମାନେ 12ଟା 1 ବେଳକୁ ଏଇ ଯେଉଁ ନାଇଟ୍ ୱାକ୍ ଆଉ ତା ସହିତ ଯେଉଁ ଆଇସ୍କ୍ରିମ୍ ଖାଇବାଟା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ଆକ୍ଚୁଆଲି ମାନେ କେବେ ଏଇ ଏକ୍ସପିରିଏନ୍ସ ଆମେ କରିନୁ, ଯେଉଁଟାକି ରାତି 1ରେ MG road ଆସିକି ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଲା। ତ ଏବେ ଆମେ କ'ଣ କଲୁ, ମାନେ ହାଇ ମାରି ମାରି ଏବେ ରିଟର୍ନ ହେଉଛୁ। ଶକ୍ତି ହାଇ ମାରି ମାରିକି ଗୁଡୁ ନିଦ ମାରିଲାଣି, ଗୁଡୁ ନିଦ ମାରିଲାଣି, ଏମିତି ହେଇକି ରାତି 2:30ରେ ଆମେ ଆସିକି ପହଞ୍ଚିଲୁ। ଚାଲ, ମୋର ବ୍ଲଗିଂଟା ବି ମୁଁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା, ଫ୍ୟାମିଲି ବ୍ଲଗିଂରେ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.